Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣ ଯେମିତି ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ନିଯୁକ୍ତି, ଓଡ଼ିଶାର ସବୁଠାରୁ ବଡ଼ ନିଯୁକ୍ତି କହିପାରିବା ଆପଣଙ୍କର ଆସିଯାଇଛି। ଯେଉଁ ନିଯୁକ୍ତି କି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଆପଣଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ନିଜ ପଞ୍ଚାୟତରେ ଆପଣଙ୍କୁ ରିକ୍ୱାରମେଣ୍ଟ ମିଳିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ନ୍ୟୁଜ୍ଟି, ଚାଲନ୍ତୁ ଡିଟେଲ୍ସରେ ଦେଖିବା ଭ୍ୟାକେନ୍ସିଟି କ'ଣ ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତି ଲେଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ friends, Government of Odisha Panchayati Raj and DW Department ତରଫରୁ ଆପଣଙ୍କର 7142ଟି ଟୋଟାଲ ଭ୍ୟାକେନ୍ସି ଆସୁଛି, ଯେଉଁଟାକି ଆକାଉଣ୍ଟ କମ୍ ଡିଇଓ ପୋଷ୍ଟ, ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ରାଜ୍ୟପାଳଙ୍କର ଅନୁରୋଧ କ୍ରମେ ଏଇଟା ଆପଣଙ୍କର ସୃଷ୍ଟି ହେଇଛି, ଯେଉଁ ଭ୍ୟାକେନ୍ସିଟି ସୃଷ୍ଟି ହେଇଛି। ଆହୁରି ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଏଠାରେ ଜଣାଇବି, କ୍ୱାଲିଫିକେସନ୍ କ'ଣ ତାହା ମଧ୍ୟ ମୁଁ ଜଣାଇବି। ଦେଖିପାରୁଛନ୍ତି, ଏଠାରେ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ସ୍କ୍ରିନ୍କୁ ରିଟର୍ନ କରିକି ଆପଣଙ୍କୁ ଜଣାଇଦେବି। ଭଲ ଭାବରେ ଏଠାରେ ଦେଖିପାରିବେ ଯେ ରାଜ୍ୟପାଳଙ୍କର ଅନୁମୋଦନ କ୍ରମେ ଆପଣଙ୍କର ରାଜ୍ୟ ସରକାର ପକ୍ଷରୁ 7142ଟି ଡିଇଓ ପଦବୀ ସୃଷ୍ଟି କରାଯାଇଛି ଏବଂ ସମ୍ପୃକ୍ତ ଡିଇଓ ମାନେ ବିତ୍ତ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ହେବ ଯେ ଏଇ ଯେଉଁ ରିକ୍ୱାରମେଣ୍ଟଟି ଆସୁଛି, ଏଠାରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଦିଆଯିବ ଏବଂ ପରେ ପରେ ଆପଣଙ୍କର ଯେଉଁ ସୁବିଧା ଦେଖିବା, ଆପଣଙ୍କର ଯେଉଁ ଆବଶ୍ୟକତା ଦୃଷ୍ଟିକୁ ରଖି ସେମାନଙ୍କୁ ରେଗୁଲାର ବି କରାଯିବ। ହେଲା, କିଛିକୁ ରେଗୁଲାର କରାଯିବ, କିଛିଙ୍କୁ ଆପଣଙ୍କର ସେମିତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରିବାକୁ ପଡ଼ିପାରେ। ତ ରାଜ୍ୟରେ ଦେଖିପାରୁଥିବେ 6798ଟି ପଞ୍ଚାୟତ, 314ଟି ବ୍ଲକ ଏବଂ ସମସ୍ତ ଜିଲ୍ଲାମାନଙ୍କରେ ଜଣେ ଜଣେ ଲେଖାଏଁ ଆପଣଙ୍କର ଡିଇଓ ନିଯୁକ୍ତି ପାଇବେ। ମୋଟ ନିଯୁକ୍ତି ଆପଣଙ୍କର ରହିବ 7142ଟି। ଡିଇଓ ପଦ ପୂରଣ ହେବା ପରେ ପଞ୍ଚାୟତିରାଜ ବ୍ୟବସ୍ଥା ଅଧିକାର ଗଣିତଶୀଳ ହୋଇପାରିବ, ସରି, ଗତିଶୀଳ ହୋଇପାରିବ ବୋଲି ଜଣେ ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହା ଯେହେତୁ ଆପଣଙ୍କର ଗ୍ରୁପ୍ ସି ବା ଡି ପୋଷ୍ଟରେ ଆସିବ, ସେ ଅନୁସାରେ ଆପଣଙ୍କର ଏହା ଯେଉଁ କ୍ୱାଲିଫିକେସନଟି ଆପଣଙ୍କର 10th କିମ୍ବା +2 ପାସ୍ ରହିବ। ଯାହା ସୂଚନା ମିଳିଛି, ଆପଣଙ୍କର 10th କିମ୍ବା +2 ପାସ୍ ରହିବ। ଏଇ ରିକ୍ୱାରମେଣ୍ଟର ଆପଣଙ୍କର ଯେଉଁ 10th +2, 10th ଏବଂ +2 ପାସ୍ ରହିପାରେ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟରର ରିକ୍ୱାରମେଣ୍ଟ ବି ରହିବ। କମ୍ପ୍ୟୁଟର ଆପଣଙ୍କର ଏଲିଜିବିଲିଟି ଯେଉଁଟା ରହିବ, କମ୍ପ୍ୟୁଟର ନଲେଜ ବି ଆପଣଙ୍କର ଥିବାକୁ ପଡ଼ିବ। ସେଠାରେ ଆପଣଙ୍କର ଯେଉଁ ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର କମ୍ପ୍ୟୁଟରର କେତେ କ'ଣ ମାଗିଛି, ଆପଣଙ୍କର PGDCA ନା DCA ନା ଓ ଲେଭେଲ୍ ନା କିଛି ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ରହିଛି। ଏଜ୍ ଲିମିଟ୍ ବି ଦେଖନ୍ତୁ, ଏଜ୍ ଲିମିଟ୍ ଯାହା ଜାଣିବାରେ 18ରୁ ଉପରେ ହିଁ ରହିବ ଆପଣଙ୍କର ଏଜ୍ ଲିମିଟ୍ଟି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର କିଛି ସର୍ଟ ନୋଟିଫିକେସନ୍ ଭାବରେ ଜାଣିପାରିବେ ଏଇଟାକୁ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଆସିବାକୁ ଯାଉଅଛି। ଆପଣଙ୍କ ଟୋଟାଲ ଭ୍ୟାକେନ୍ସିଟି କ୍ରିଏଟ୍ ହେଇସାରିଛି, ବହୁତ ଶୀଘ୍ର ଆପଣଙ୍କୁ ନୋଟିଫିକେସନଟି ଦେଖିବାକୁ ମିଳିଯିବ। ତ ନୋଟିଫିକେସନ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡିଟେଲ୍ସ ଭାବରେ ଯେଉଁ ନୋଟିଫିକେସନଟି ଆସିବ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ ସବୁ ଡିଟେଲ୍ସ ପ୍ରକ୍ରିୟାଟି ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନଥିଲେ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ ଫ୍ରେଣ୍ଡସ୍, ସି you soon.